ପରିଚୟ ଦେବେ, ପରିଚୟ ଦିଅ।
ମୋ ନାଁ ସ୍ନେହାଶିଷ ବିଶ୍ୱାଳ, ଅଖିଳ ଭାରତ ଯୁବ ସଂଘର ଭଦ୍ରକ ଜିଲ୍ଲା ସଭାପତି।
ଆଜି କଣ ପାଇଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି?
ଆଜ୍ଞା, ଆଜି ଓଡ଼ିଶା ବନ୍ଦ ଏଥିପାଇଁ ଦିଆହେଇଛି, ଆମର ସୌମ୍ୟାଶ୍ରୀ, ଯିଏକି ବାଲେଶ୍ୱର ଆମର ଜଣେ ଛାତ୍ରୀ, ଆମର ଜଣେ ଭଉଣୀ, ଆମର ଜଣେ ଓଡ଼ିଶା ମାଟିର ଝିଅ, ଆଜି ସେ ତାର ନିଜକୁ ଅଗ୍ନିଦାହ କରିଛି, ଯୋଉଥି କାରଣ ପାଇଁ ଆଜି ଆମେ ଉଚ୍ଚ ନ୍ୟାୟାଳୟ ଦାବି କରୁଛୁ ଏବଂ ମାନନୀୟ ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଇସ୍ତଫା ଦାବି କରୁଛୁ। ତା ସହିତ ମୋହନ ମାଝୀକି ଆମେ ଦୋଷ କରୁଛୁ ଯେ ବେଟି ବଚାଓ ବେଟି ପଢାଓ ଯୋଉ ନାରା ଦେଇଥିଲେ କେନ୍ଦ୍ର ସରକାର, ମୋଦି ସରକାର, ଏ ନାରାର ତମେ କେତେ ଥର ପାଳନ କରୁଛ? ଆଜିକି 40,000 ମହିଳା ଏଠି ଓଡ଼ିଶାରେ ନିଖୋଜ ଅଛନ୍ତି। ଡେଲି 15 ଜଣ ଉର୍ଦ୍ଧ୍ୱ ରେପ୍ ହଉଛନ୍ତି। ନାରୀ ସୁରକ୍ଷା କୁଆଡେ ଗଲା? ଏଥିପାଇଁ ମୋହନ ସରକାର ଦାବି, ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ଆମର ବାଲେଶ୍ୱର ଏମପି ପ୍ରତାପ ଷଡଙ୍ଗୀ ଯୋଉ ନଟଙ୍କି କରୁଛନ୍ତି, ସେ ଇସ୍ତଫା ଦିଅନ୍ତୁ ଏବଂ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦିଅନ୍ତୁ।
ଆମର ଏତିକି ଦାବି। ବିଜେପି ସରକାର କଣ ସମ୍ପୃକ୍ତି ଏଥିରେ ଅଛି?
ଆଜ୍ଞା, ବିଜେପି ସରକାର ଏତେ ସମ୍ପୃକ୍ତ ଅଛି ଯେ ବିଜେପି ସରକାର ଶାସନ କ୍ଷମତାକୁ ଆସିବା ପୂର୍ବରୁ ବି ପ୍ରତିଶ୍ରୁତି ଦେଇଥିଲା ଓଡ଼ିଶାବାସୀଙ୍କୁ ଯେ ବେଟି ବଚାଓ ବେଟି ପଢାଓ ଏବଂ ଯୋଉ ନାରୀ ସୁରକ୍ଷା କୁଆଡେ ଗଲା? ଆଜି ଗୋପାଳପୁର କେସ୍ ଆପଣ ଦେଖୁଥିବେ, ଡେଲି ଏଇ କେଉଁଝର କେସ୍ ଆପଣ ଦେଖିଲେ, ବାଲେଶ୍ୱର କେସ୍ ଦେଖିଲେ। ଏଇଭଳି ପ୍ରତି ଓଡ଼ିଶା ମାଟି କେବେ ଗ୍ରହଣ କରିବ ନାହିଁ ବିଜେପି ସରକାର। ଏଥିପାଇଁ ଦାବି ଯେ ତୁମକୁ ଦୀର୍ଘ 8 ମାସ ଧରି ଗୋଟେ ଝିଅ, ଓଡ଼ିଶା ମାଟିର ଝିଅ ତମକୁ ପ୍ରତିଶ୍ରୁତି ପଦ ତମକୁ ଜଣାଇ ସାରିଛି, ଏସପି ସହିତ, ଏମଏଲଏ ସହିତ ଆରମ୍ଭ କରିକି ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ସହିତ ସେ ମଧ୍ୟ ଟ୍ୱିଟ୍ କରିଛି। ଆଜି ତା ପ୍ରତି କୌଣସି ଆକ୍ଷେପ ନିଆଗଲା ନାହିଁ। ଦ୍ୱିତୀୟ କଥା, ଯୋଉ ଏବିଭିପି ରାଜ୍ୟ କରୁଛି, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ, ଝିଅଟି ପ୍ରିନ୍ସିପାଲ କଲେଜରୁ ଆଜ୍ଞା ଦରଖାସ୍ତ ଧରିକି ବାହାରିକି ଆସୁଛି ବାହାରକୁ, ସେଠି ତାକୁ ପେଟ୍ରୋଲ ଦେଲା କିଏ? ଏ ଛାତ୍ର ନିର୍ବାଚନ ପାଇଁ ଏବିଭିପି ଇଏ ଗୋଟେ ଫଣ୍ଡାମେଣ୍ଟାଲି ଇଏ ମାନେ ନାରୀ ହତ୍ୟାକାରୀ, ଦଳିତ ହତ୍ୟାକାରୀ ବିଜେପି ସରକାରକୁ କୌଣସି ପ୍ରକାର ଆମେ କ୍ଷମା ଦବୁନି। ଆଜି ଯଦି ସୂର୍ଯ୍ୟବଂଶୀ ସୁରଜ ଯଦି ଇସ୍ତଫା ନଦେଲେ, ପ୍ରତାପ ଷଡ଼ଙ୍ଗୀ ଯଦି ଇସ୍ତଫା ନଦେଲେ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବା ସହିତ ଆମେ ଆହ୍ୱାନ କରିଛୁ ସାରା ଓଡ଼ିଶାବାସୀଙ୍କୁ, ସାରା ଓଡ଼ିଶାବାସୀଙ୍କୁ ଆମେ ଆହ୍ୱାନ କରୁଛୁ, ଆସନ୍ତୁ ଏକତ୍ରିତ ହବା। ଏ ଓଡ଼ିଶା ମାଟିର ଝିଅ, ଏ ଆମର ଭଉଣୀ, ଆମର ମାଟି ମା ପାଇଁ ଆମେ ଲଢିବା। ଏ ସରକାରକୁ କୌଣସି ପ୍ରକାର ସ୍ଥାନ ଆମେ ଦବୁ ନାହିଁ।
ଆପଣଙ୍କ ନାଁ?
ମୋ ନାଁ ସାଧୁଚରଣ ମାଝୀ। ମୁଁ ଏଠିକାର ଜଣେ ବାସିନ୍ଦା। ମୁଁ ଆଜି ଓଡ଼ିଶା ସରକାରକୁ ଗୋଟେ କୈଫିୟତ ମାଗୁଛି ଯେ ଗୋଟେ ଆଜି ନାରୀ 8 ମାସ ହେଲା ଯେ ନ୍ୟାୟ ମାଗିଲା, ମୁଖ୍ୟମନ୍ତ୍ରୀ କି କହିଲା, ରାଜସ୍ୱ ମନ୍ତ୍ରୀ ବି କହିଛି, ସୂର୍ଯ୍ୟବଂଶୀ ସୁରଜ ଉଚ୍ଚ ଶିକ୍ଷା ମନ୍ତ୍ରୀ ତାକୁ ବି କହିଲା, ଏଟା କୌଣସି ଗୋଟେ ନ୍ୟାୟ ମିଳିଲାନି। ଆମେ ଗୋଟିଏ କଥା ଚାହୁଁଛୁ, ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦଉ, ମୋହନ ମାଝୀ ଇସ୍ତଫା ଦଉ। ଆମର ଏଇଟା ହଉଛି ପ୍ରତିଜ୍ଞା। ନହେଲେ ଆଗକୁ ଏ ଅପାରଗ ସରକାରର ନିୟମ ଚାଲିବ ନାହିଁ। ତ୍ରିଦିନ ଆନ୍ଦୋଳନ ହବ ଏ ବାବଦରେ। କିନ୍ତୁ ଆଉ ଓଡ଼ିଶା ମାଟିରେ ଏ ସରକାରକୁ ଆଉ ନ୍ୟାୟ ବାବଦରେ କିଏ ଗୋଟେ ନାରୀ ଯାଇକି କ୍ଷମା ମାଗିବ, ଏଟା ହେଇପାରିବ ନାହିଁ। କାହିଁକିନା 8 ମାସ ହେଲା କ୍ଷମା ମାଗି ମାଗି ଯେ ପୁରା ମୋଡ଼ି ହେଇକି ରହିଲେ। ସରକାର ଶୁଣିଲା ନାହିଁ, ଉଚ୍ଚ ଶିକ୍ଷା ବିଭାଗ ଶୁଣିଲା ନାହିଁ, ପ୍ରଶାସନ ଏବେ ଖାମଖାଲି। ୟା ବାବଦରେ କିଛି
ସ୍ତ୍ରୀର ଯେତେବେଳେ ମୃତ୍ୟୁ ହେଲା, ତାକୁ ପଛପଟ ଦ୍ୱାର ଦେଇକି କାହିଁକି ନିଆଯାଇଛି?
ଓ ଏଇଟା ହଉଛି ତାଙ୍କର ଗୋଟେ ରାଜନୀତି ଫର୍ମୁଲା। ରାତି 12ଟା ବେଳେ ଆମେ ଯଦି ଗୋଟେ ପୋଷ୍ଟମର୍ଟମ କରିବା ପାଇଁ ନବୁ, 10ଟା ପରେ ପୋଷ୍ଟମର୍ଟମ ହବ। ରାତି 12ଟା ବେଳେ କୋଉ ପୋଷ୍ଟମର୍ଟମ ହଉଥିଲା? ପଛପଟେ କଣ ପାଇଁ ଯାଇକି ସ୍ୱର୍ଗଦ୍ୱାର ପଡ଼ିଦବ ବୋଲି ଭାବିଥିଲ? ୟାର ସରକାର ଜବାବ ଦଉ।
ନିଷ୍ଠୁର ଅଧ୍ୟାପକଙ୍କୁ କଣ କହିବେ?
ଇସ୍ତଫା, ଇସ୍ତଫା।
ଅଧ୍ୟାପକଙ୍କୁ କଣ କହିବେ? ଫେଭର ମାଗୁଥିଲେ।
ନାଇଁ, ତାକୁ କ୍ଷମା ନାହିଁ, ତାକୁ କ୍ଷମା ନାହିଁ। ତାକୁ ଫାଶୀରେ ଯଦି ଦଣ୍ଡିତ କରାଯିବ, ଓଡ଼ିଶାବାସୀ ତା ପ୍ରତି ଆଜି ସ୍ନେହ ମମତା ଦେବେ। ସରକାର ଏ କଥା ବୁଝିଲେ। ଆମର ଗୋଟିଏ ପ୍ରତିବାଦ, ଶିକ୍ଷାମନ୍ତ୍ରୀ ଯେତେ ଶୀଘ୍ର ଇସ୍ତଫା ଦେଇଦଉ, ଆମର ଗୋଟିଏ।
ରବୀନ୍ଦ୍ର ବାରିକ, ସିପିଆଇ ବ୍ରାଞ୍ଚ ସମ୍ପାଦକ।
ଆଜି କଣ ପାଇଁ ଯୋଉ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି?
ଆଜି ଆପଣ କିଛି ଦିନ ପୂର୍ବରୁ ଶୁଣିଥିବେ, ଆମେରିକାର ରାଷ୍ଟ୍ରପତି କହିଲେ ଯେ ଓଡ଼ିଶାକୁ ଯିବା ମନା, ନାରୀମାନେ ସୁରକ୍ଷିତ ନୁହନ୍ତି।
ତେଣୁକରି ସେଇ ଯେ ତାର ଘଟଣା କିଛି ଦିନ ପରେ ଆଜି ସତ୍ୟରେ ପରିଣତ ହେଲା। ଆଜି ବାଲେଶ୍ୱର ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ଯେଉଁ ଭାବରେ ତାକୁ ସେ ହତ୍ୟା କରାହେଇଛି କି ସେ ଆତ୍ମହତ୍ୟା କରିଛି, ସିଏ ଆଉ ଏକ ପ୍ରଶ୍ନବାଚୀ ଉଙ୍କି ମାରୁଛି ଆମ ଜନସାଧାରଣ, ଓଡ଼ିଶାବାସୀ ମାନଙ୍କ ଜନସାଧାରଣଙ୍କ ଭିତରେ। ସେ ଲୋକ, ସେ ଝିଅ ମରିପାରେ ନା, ସେ ଝିଅ ଆତ୍ମହତ୍ୟା କରିପାରେ ନା। ଆମେ ଭାବୁଛୁ ହତ୍ୟା କରାଯାଇଛି। ଆଉ ଏବିଭିପି ଉପରେ ଆମର ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ତା ଉପରେ ମଧ୍ୟ ନ୍ୟାୟିକ ବ୍ୟବସ୍ଥାରେ ତଦନ୍ତ କରାଯିବା ଦରକାର। ଆମ ଦାବି, ଇଏ ଯୋଉମାନେ ସେ ଝିଅ ଯାହା ପାଖରେ ନାଲିସ କରିଛି, ଯାହା ପାଖରେ ଗୁହାରି କରିଛି, ସେଇମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡିତ କରାଯିବା ଦରକାର ଏବଂ ଆଜିର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର, ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଦରକାର।
ଆଜି ଏଇ ଯୋଉ ବନ୍ଦ ଡାକରାରେ କେଉଁ କେଉଁ ଦଳ ଆପଣ ସବୁ ସାମିଲ ଅଛନ୍ତି?
ଆଜ୍ଞା, ଆମର ମୁଖ୍ୟତଃ କଂଗ୍ରେସ, CPI, CPM, CPIM, CPIML, Forward Bloc, SUCI, JMM, ଏଭଳି ସାତଟା ଆଠଟି ଦଳ ସାମିଲ ହେଇଛନ୍ତି। ଏବଂ ଆଜି ଯାହା ଦେଖାଯାଉଛି, ଏଭଳି ଭାବରେ ଯେଉଁ ସଫଳ ମାନେ ହେଇଛି, ଆଜି ବନ୍ଦର ସଫଳ ହେଇଛି, ମୁଁ କେବେ ବି ଦେଖିନଥିଲି। ଆଜି ଯୋଉଭଳି ସଫଳ ଓଡ଼ିଶାବାସୀ ଦେଇଛନ୍ତି।
ପାଇଁ କଣ ନ୍ୟାୟ ଦାବି?
ଆଜ୍ଞା, ତାଙ୍କୁ ନ୍ୟାୟ କଣ ଦିଆଯିବ? ନ୍ୟାୟ ତ ଦେଇପାରିନି ଏ ସରକାର। ସରକାର ଦେଇନାହିଁ, ନ୍ୟାୟ ଦେଇନାହିଁ, ଇଏ ସରକାର ଦେଇପାରିବ ନାହିଁ। ତେଣୁକରି ଆମେ ଚାହୁଁଛୁ, ଯୋଉମାନଙ୍କ ପାଖରେ ସେ ଗୁହାରି କରିଥିଲେ, ସେଇମାନଙ୍କୁ, ପ୍ରିନ୍ସିପାଲ ପର୍ଯ୍ୟନ୍ତ ସେଇମାନଙ୍କୁ ଦଣ୍ଡ ଦେବା ଦରକାର।
କେଉଁ କେଉଁ କହିବେ ନା, ପରିଚୟ ଦେବେ।
ପଞ୍ଚାୟତ। ଚିରାହାଟ ବାମନବିନ୍ଦା ଗ୍ରାମ ପଞ୍ଚାୟତର ମୁଁ ଜଣେ କୃଷକ ସାଥୀ। ମୋ ନାଁ ଅପରିଚିତ ଚରଣ ନାୟକ। ମୁଁ ଆଜ୍ଞା ଆଜି ଏଇ ବନ୍ଦ ଡାକରାରେ ସାମିଲ ହୋଇ ଆଜି ଆମ ସରକାର, କଂଗ୍ରେସ ସରକାର ଭକ୍ତହରି ଦାସ ଆଜି ଯେଉଁ ଆହ୍ୱାନ ଦେଇଛନ୍ତି, ତାରି ଆହ୍ୱାନରେ ଆଜି ସଂଗଠିତ ହୋଇଛନ୍ତି ବ୍ୟବସାୟୀ ଗୋଷ୍ଠୀ ଏବଂ ସବୁ ଜାତିର ବା ସବୁ ବ୍ୟବସାୟୀର ସମସ୍ତେ ଆଜି ଅନୁଭବ କରିଛନ୍ତି ଯେ ଜଣେ ସାଧାରଣ ଝିଅକୁ ବା ନାତି ନାତୁଣୀକି ବା ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନି ଏଇ ଯେଉଁ ବିଜେପି ସରକାର। ଗୋପାଳପୁର ଠାରୁ ଫେରେ ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ଇଏ କରିଛନ୍ତି, ଯେଉଁ ଅତ୍ୟାଚାର ଅନ୍ୟାଚାର ବଢ଼ି ଚାଲିଛି, ତାର ପ୍ରତିବାଦରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଭକ୍ତହରି ଦାସ ଡାକରାରେ ଆଜି ସମସ୍ତେ ଜନସାଧାରଣ ଆମକୁ ଯେଉଁ ମାନେ ସଫଳତା ଅର୍ଜନ କରିବା ପାଇଁ ବା ଆମ ସହିତ ଯେଉଁ ଜଡ଼ିତ ରହି ଏଇ ବନ୍ଦକୁ ସଫଳ କରିଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମ ନାରୀର ସମ୍ମାନ ଚାହୁଁଛୁ ଏବଂ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, ଏହାର ଯଦି ଦୃଢ଼ ପଦକ୍ଷେପ ନ ନେବେ ବା ନ୍ୟାୟ ନ ଦେବେ, ସେଥିପାଇଁ ଏହାର ଆହୁରି ଆଗାମୀ ଅଧ୍ୟାୟରେ ବିରାଟ ଆନ୍ଦୋଳନ, ତୀବ୍ର ଆନ୍ଦୋଳନ ସୃଷ୍ଟି ହେବ।
ଜଣକ ସୌମ୍ୟଶ୍ରୀ ସମସ୍ତଙ୍କୁ ଗୁହାରି କରିଛି, ଶିକ୍ଷାମନ୍ତ୍ରୀ ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି, କିନ୍ତୁ ତାଙ୍କ ଗୁହାରି ଶୁଣାଯାଇ ନାହିଁ। ଏମିତି କଣ?
ସେମାନଙ୍କ ପାଇଁ ତଦନ୍ତ କରନ୍ତୁ ଏବଂ ଯିଏ ପ୍ରକୃତର ଦୋଷୀ ତାକୁ ନ୍ୟାୟ, ସୌମ୍ୟଶ୍ରୀକି ନ୍ୟାୟ ଦେବା ପାଇଁ ଆପଣମାନେ ତାକୁ ଦଣ୍ଡିତ କରାଯାଇ ଆମ ଜନସାଧାରଣଙ୍କ ଆଖି ଆଗରେ ସେମାନଙ୍କର ବିଚାର କରିଦେଇ ଆମକୁ ଶାନ୍ତି ଅନୁଭବ କରିବା ପାଇଁ ଦିଅନ୍ତୁ।
ଗୋଟେ ଝିଅକୁ ଫେଭର ମଗାଯାଇଛି, ଏନେଇ କଣ କହିବେ?
ଏଇ ବିଜେପି ସରକାରର କୌଣସି ନାହିଁ ତାର ସୁରକ୍ଷା ଦେବାର ବ୍ୟବସ୍ଥା। ସେଥିପାଇଁ ଆଜି ଜଣେ ନାରୀ ନିଜର ଆତ୍ମହତ୍ୟା କରିଛି, ନିଜେ ପେଟ୍ରୋଲ ନିଆଁ ଯାଇ।
ନମସ୍କାର ଆଜ୍ଞା, ମୁଁ ବସନ୍ତ ରାୟ, ହରସିଂହପୁର ଗ୍ରାମ ପଞ୍ଚାୟତ, ବିରାଟ। ଆଜ୍ଞା, ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯୋଉ ବନ୍ଦ ଡାକରା ଦେଇଛି, ଓଡ଼ିଶା ବନ୍ଦ ଡାକରା ଦେଇଛି ଆମର କଂଗ୍ରେସ ନେତୃତ୍ୱରେ, କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ସହିତ ସାମିଲ ହୋଇଛନ୍ତି ଅନ୍ୟ ଆଠଟି ଦଳ, ସିପିଆଇ, ସିପିଏମ ଏମିତି ମିଶି ଆଠଟି ଦଳ ଆଜି ଆନ୍ଦୋଳନ କରୁଛନ୍ତି ସରକାର ବିରୁଦ୍ଧରେ। କାହିଁକି ଆମର ସେ ଯୋଉ ଝିଅ
ଆପଣ କଣ କହିବେ, ସେ ଯୋଉ ଏଚଓଡି ସମୀର ସାର୍?
ଆଜ୍ଞା। ଆମର ଦାବି ସାର୍, ଏଇ ଯୋଉ ଆନ୍ଦୋଳନ ଆଜି ଯୋଉ ବନ୍ଦ ଆନ୍ଦୋଳନ କରାହେଇଛି, ବନ୍ଦ ଡାକରା ଦିଆହେଇଛି, ଆମର ଦାବି ହଉଛି ସେ ଯୋଉ ଝିଅ ସୌମ୍ୟଶ୍ରୀ କି ଯୋଉ ଭଳି ଭାବରେ ପ୍ରତାରିତ କରି ତାକୁ ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି, ତାଙ୍କର ସେ ବିଭାଗର ଏଚଓଡି, ସେ ଯୋଉ ବିଭାଗରେ ପଢୁଥିଲା ସେ ବିଭାଗର ଏଚଓଡି, ତା ସହିତ ଯୋଉ ପ୍ରିନ୍ସିପାଲ ସମ୍ପୃକ୍ତ ଅଛନ୍ତି, ସେମାନେ ଯୋଉ ଭଳି ଭାବରେ ତାଙ୍କୁ ମାନସିକ ଟର୍ଚର କରିଛନ୍ତି, ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି, ସରି, ଅଫର ମାଗିଛନ୍ତି, ଯୋଉ ଫେଭର ମାଗିଛନ୍ତି, ମତେ ଫେଭର ଦିଆଯାଉ। ଇଏ କି ପ୍ରକାର ଆଜ୍ଞା ଇଏ ଚାଲିଛି? ଏ ସରକାରରେ କି ପ୍ରକାର ନ୍ୟାୟ ହଉଛି? ଯୋଉମାନେ ଗୋଟେ ଝିଅ ଯୋଉ ହଉଛି ତା ଶିକ୍ଷକ, ସେ ଝିଅକୁ ଛାତ୍ରୀକି କହୁଛି, ମତେ ଫେଭର ମିଳିଲେ ମୁଁ ଯାଇକି ତମକୁ ସମର୍ଥନ କରିବି, ତମକୁ ସପୋର୍ଟ କରିବି, ତମକୁ ପରୀକ୍ଷାରେ ପାସ୍ କରେଇଦେବି। ଇଏ ସବୁ ଇଏ ଅପଙ୍ଗ ସରକାର, ଇଏ ଅକର୍ମଣ୍ୟ ସରକାର, ଇଏ ନାରୀ ପ୍ରତି କୌଣସି ନ୍ୟାୟ ଦେବାର ସମ୍ଭବ ସମ୍ପୃକ୍ତ ନଥିବା ଇଏ ସରକାର, ଇଏ ନାରୀ ବିରୋଧୀ ସରକାର, ଇଏ ନାରୀକୁ ନ୍ୟାୟ ଦେଇପାରିବନି। ଅଯୋଗ୍ୟ ଡବଲ ଇଞ୍ଜିନ ସରକାର, ଯାହାର ଚାଳନା କରୁଛି ଉପରୁ ଥାଇ, ସେଠି ଦିଲ୍ଲୀରେ ଚଳଉଛି ଯୋଉ ସରକାର ଓଡ଼ିଶାକୁ, ଯାହାର ମାନେ ଚାବିକାଠି ରହିଛି ଆଦାନୀ ଆମ୍ବାନୀ ଭଳି ଦୁଇ ଜଣ ବଡ ଶିଳ୍ପପତିଙ୍କ ହାତରେ, ଯେ ଶିଳ୍ପପତିଙ୍କ ହାତରେ ଚାଲୁଛି ଏ ଯୋଉ ସରକାର, ୟାକୁ ଆଜ୍ଞା ଆମେ ବିରୋଧ କରି ଆଜି ଆଗାମୀ ଦିନରେ ଯଦି ସେ ଝିଅକୁ ନ୍ୟାୟ ନ ମିଳେ, ତାକୁ ଏଭଳି ଭାବରେ ସେ ଆଜି ଆତ୍ମାହୁତି ଦେବା ପଛରେ ଯୋଉମାନେ ବି ଦୋଷୀ ଅଛନ୍ତି, ସେ ପ୍ରିନ୍ସିପାଲ, ସେ ଏଚଓଡି ବିଭାଗର ଏଚଓଡି, ଏମପି, ଏମଏଲଏ ଏବଂ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ତା ସହିତ ଏ ସବୁର ଚାବିକାଠି ଥିବା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଇସ୍ତଫା ଦାବି କରୁଛୁ। ଏ ଆମର ଏ ଦାବି ମୁତାବକ ଯଦି ଏ ଝିଅକୁ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହବ। ଇଏ ଖାଲି ଆମର ଓଡ଼ିଶା ନୁହେଁ, ଏଟା ଇଏ ନ୍ୟୁଜ ଆଜ୍ଞା, ଇଏ ଯୋଉ ହଉଛି, ଇଏ ନ୍ୟୁଜ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଏଟା ଦେଶୀୟ ନ୍ୟାସନାଲ ନ୍ୟୁଜ ହବ, ଇଣ୍ଟରନ୍ୟାସନାଲ ନ୍ୟୁଜ ହବ ଆଜ୍ଞା। ଆଜି ଏଇ ଯୋଉ ଓଡ଼ିଶା ବନ୍ଦକୁ ଏଭଳି ଭାବରେ ସମର୍ଥନ କରିଛନ୍ତି, ହୁଏତ କୋଉଠି ନା କୋଉଠି ଭିତରେ ଭିତରେ ଯୋଉମାନେ ବିଜେପିର ମଧ୍ୟ କ୍ୟାଣ୍ଡିଡେଟ ଥିବେ, ବିଜେପିର ମାନେ ବିଜେପି ସମର୍ଥକ ଥିବେ, ସେମାନେ ମଧ୍ୟ ଆନ୍ତରିକତା ତାଙ୍କର ଆଭ୍ୟନ୍ତରୀଣ ସମର୍ଥନ ସେମାନେ ଦଉଛନ୍ତି, କାରଣ ତାଙ୍କ ପାଖରେ ଜବାବ ନାହିଁ। କାରଣ ଝିଅ ସେମାନଙ୍କର ବି ଅଛି। ଝିଅ ଆଜି ସବୁ ବାପା ମାଙ୍କ ପାଖରେ, ସବୁ ବାପା ମା ଆଜି ହଉଛି ମାନେ ମାନସିକ ଭାବରେ ଚିନ୍ତିତ ହେଇଯାଉଛନ୍ତି ଯେ ଆଗାମୀ ଦିନରେ ଆମେ କେମିତି ଆମ ଝିଅମାନଙ୍କୁ ସୁରକ୍ଷିତ ଭାବିବୁ, ଯେ ସେ ଛୁଆ, ଆମ ଛୁଆ ଯାଇକି ତାର ଭବିଷ୍ୟତ ନିର୍ମାଣ କରିବ, ଯୋଉଠି ଯୋଉଠି ପାଠ ପଢିବ ହଷ୍ଟେଲରେ ରହିକି। ଇଏ ସବୁ ଜଣା ପଡୁନାହିଁ। ଇଏ ଅପଙ୍ଗ ସରକାର, ଇଏ ଦିନେ ନା ଦିନେ ଇଏ ଯଦି ଏଇଭଳି ଭାବରେ ଏ ସରକାରକୁ ବିରୋଧ ନ କରାଯାଏ, ଲୋକମାନେ ଯଦି ସଚେତନ ନ ହବ, ଇଏ ଆମକୁ ବହୁତ ତଳକୁ ନେଇଯିବ ଏ ସରକାର। ଏଠି ନାରୀମାନେ ଆଦୌ ସୁରକ୍ଷିତ ହେଇପାରିବେନି। ତେଣୁ ମୁଁ ଅନୁରୋଧ କରିବି ଜନସାଧାରଣ ମାନଙ୍କୁ, ଏ ସରକାରଙ୍କର କାର୍ଯ୍ୟକଳାପକୁ ଆପଣମାନେ ଲକ୍ଷ୍ୟ କରି ଆଗାମୀ ଦିନରେ ଏ ସରକାର ଯେମିତି ଇଏ ମାଟିରୁ ହଟିବ, ଏ ଓଡ଼ିଶାର ତାଙ୍କ ହାତରୁ ସରକାର ଯିବ, ସେଥିପ୍ରତି ସଚେତନ ହେବେ। ମୁଁ ଏତିକି କହିବି।